ଏ ଯେଉଁ ଜନାଦେଶ ହେଇଛି, ମୁଁ ଅଭିନନ୍ଦନ ଜଣାଉଛି, ହାତ ଯୋଡ଼ିକି ଅଭିନନ୍ଦନ ଜଣାଉଛି। ଯେତେବେଳେ ଏମିତି ବାତ୍ୟା ହୁଏ, ଗୋଟେ ହେଇଥିଲା 77 ମସିହାରେ, ଜନତା ଦଳ ଆସିଲା, ଇନ୍ଦିରା ଗାନ୍ଧୀ ଚାଲିଗଲେ। 80ରେ ଗୋଟେ ହେଲା, କଂଗ୍ରେସ ଆସିଥିଲା। ଏମିତି ବାରମ୍ବାର ଆଉଛି, ବାରମ୍ବାର ଯାଉଛି। ସେମିତି ଗୋଟେ ବାତ୍ୟା କେହି ସାମ୍ବାଦିକ ଜାଣିଥିଲେ ଏଭଳିଆ ହବ ଓଡ଼ିଶାରେ? ନବୀନ ଦଳ ଏମିତି ବୁଡ଼ିବ, ଜିରୋ ଲୋକସଭା।
ଜିରୋ ଲୋକସଭା।
ତେଣୁ ଏମିତି ଅକସ୍ମାତ ହୁଏ। ଯେତେବେଳେ ଅକସ୍ମାତ ଯେଉଁ ଜିନିଷଟା ହବ, ଅକସ୍ମାତ କେତେବେଳେ ପଳେଇବ କେହି ଜାଣିପାରିବେନି।
ଆପଣ ତ ମହତାବ ବହୁତ ସମୟ ରାଜନୀତି କରୁଛନ୍ତି। ଭୁବନେଶ୍ୱରରେ ଭୋଟ ହାର ଏଥର ଯାହା ହେଲା, ଆପଣଙ୍କ ପୁଅଙ୍କ ସପକ୍ଷରେ ଗଲାନି, କମ ବ୍ୟବଧାନରେ ହାରିଲେ, କଣ କହିବେ ଆକଳନଟା?
ସେ ବଢ଼ିଆ ଦେଇଛନ୍ତି ଭୁବନେଶ୍ୱରବାସୀ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜୟଦେବ, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ର ଭାଇମାନଙ୍କ ପାଦକୁ ଜୁହାର। 4,83,000 ଭୋଟ ଦେଇଛନ୍ତି। ଚାରିଥର ଏଠି ପ୍ରଧାନମନ୍ତ୍ରୀ ଆସିଛି, ହୋମ ମିନିଷ୍ଟର ଆସିଛି, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଆସିଛି, ହେମା ମାଳିନୀ ଆସିଛି, ନଡ୍ଡା ଆସିଛନ୍ତି। ତା ସତ୍ତ୍ୱେ 17,000 ଭୋଟରେ ଆମେ ଆଉଟ୍ ହେଇଛୁ। ଆମ ଟୋକା ରେଡ଼ି, ସେବା କରିବାକୁ ବାହାରିଛି। ସେ ବାହାରି ସାରିଲାଣି, କାଲିଠୁ କାମ ଆରମ୍ଭ କରିବା। ମୁଁ ଯେଉଁଦିନ ହାରେ ସେଇଦିନ କାମ ଆରମ୍ଭ କରେ। ଏଇ ହାରିକି ଚାଲିଛି କାମ। ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ 11 ତାରିଖରେ କାର୍ଡ଼ ଦଉଛି, ଆପଣମାନଙ୍କୁ ଦଉଛି।
ସାର୍, ଗୋଟେ କଥା କୁହାହଉଛି, ଚଷା ଖଣ୍ଡାୟତ ଓବିସି ଲୋକଙ୍କୁ ଏଠି ମୁଖ୍ୟମନ୍ତ୍ରୀ ଚେହେରା କରିବେ ବୋଲି କୁହାହଉଛି।
ଭଲ ହୁଅନ୍ତା, ଭଲ ହୁଅନ୍ତା, ଭଲ ହୁଅନ୍ତା।
ଧର୍ମେନ୍ଦ୍ର ପ୍ରଧାନ ନାଁ ଚର୍ଚ୍ଚା ହଉଛି।
ଧର୍ମେନ୍ଦ୍ର ପ୍ରଧାନ ହେଲେ ବଢ଼ିଆ ହୁଅନ୍ତା। ଗୋଟେ ଖଣ୍ଡାୟତ ଲୋକ, ଚଷା ଲୋକ, ଏବଂ ତାର ମଧ୍ୟ ଏଇ ଇଲେକ୍ସନରେ ବହୁତ ରୋଲ ଅଛି। ସାରା ଓଡ଼ିଶା ବୁଲିଛି ସେ, ଖୁବ ବଢ଼ିଆ ହବ।
ଆପଣ ଜଣେ ରାଜ୍ୟ
ଯେ ମୁଖ୍ୟମନ୍ତ୍ରୀ ହବ, ନାଗରିକ ହିସାବରେ ଶକ୍ତି ଥିଲା ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ମନ୍ତ୍ରୀଙ୍କ ପାଖକୁ ଯିବି, କମିଶନର ପାଖକୁ ଯିବି, ସେକ୍ରେଟାରୀ ପାଖକୁ ଯିବି, ମୁଖ୍ୟମନ୍ତ୍ରୀ ପାଖକୁ ଯିବି, ଲୋକଙ୍କ ପ୍ରୋବ୍ଲେମ୍ ନେଇକି ସଲ୍ଭ କରିବା ପାଇଁ ମୁଁ ସବୁବେଳେ ଯାଏ। ଏବେ ବି ଯିବି। ଯେ ମୁଖ୍ୟମନ୍ତ୍ରୀ ହବ ତା ପାଖକୁ କାମ ପାଇଁ
ଆଉ ଗୋଟେ ରାଜ୍ୟ ରାଜନୀତିର
ସୁର ରାଉତରାୟ ଆଜି ବି ଲୋକଙ୍କ ସହିତ ଅଛନ୍ତି, ରହିବେ?
ମଲା ପର୍ଯ୍ୟନ୍ତ ରହିବେ, ଅଙ୍ଗ ଚାଲୁଥିଲା ପର୍ଯ୍ୟନ୍ତ। ଅଙ୍ଗ ଯଦି ରହିଗଲା, ସୁରତର ରହିଗଲେ। ଅଙ୍ଗ ଚାଲିଛି। ଏଇ ଦେଖ, ଲିଙ୍ଗରାଜଙ୍କ କାମ ଷ୍ଟାର୍ଟ।
ଆଜ୍ଞା ଜନ
10 ତାରିଖରେ ବନ୍ଧୁ ମିଳନ, 11ରେ ବିରାଟ ପ୍ରସ୍ଥାନ ଲିଙ୍ଗରାଜକୁ ନିଆଯିବ।
ରାଜନୈତିକ ପୁରୁଣା ରାଜନେତା ହିସାବରେ, ଓଡ଼ିଶାର ଜଣେ ଜଣାଶୁଣା ବରିଷ୍ଠ ରାଜନେତା ହିସାବରେ, ବିଜୁ ଜନତା ଦଳର ପରବର୍ତ୍ତୀ ବିରୋଧୀ ଦଳ ନେତା କିଏ ହବ ବୋଲି ଆପଣଙ୍କୁ ଲାଗୁଛି?
ନବୀନ ପଟ୍ଟନାୟକ ବାଛିବେ, ମୁଁ ସେ କଥା କହିଥିଲି। ସିଏ ତା କାହାକୁ ବାଛିବେନି, ସିଏ ବାଛିବେନି। ମୁଁ ଜାଣିବାରେ ସେ ବସିବେନି ବିରୋଧୀ ଦଳ ନେତା, ସେ କେବଳ ମୁଖ୍ୟମନ୍ତ୍ରୀ ଚେୟାରରେ ବସିବେ, କାରଣ ଏଲିଜିବୁଲ୍ ସେ ମୁଖ୍ୟମନ୍ତ୍ରୀ ପାଇଁ। ଗୋଟେ ଇଣ୍ଡିଆ ଭିତରେ ଗୋଟେ ଭଲ ମୁଖ୍ୟମନ୍ତ୍ରୀ, ବହୁତ ଡେଭଲପ୍ ହେଇଛି ତାଙ୍କ ସମୟରେ।
କଥା ଉଠୁଛି ବଦ୍ରି
ଏମିତି ଚେଞ୍ଜ ଚାଞ୍ଜ ହେଉଛି, ଚେଞ୍ଜ ହବ, କିଛି ଅସୁବିଧା ନାହିଁ,
ପାତ୍ର ହେଇପାରନ୍ତି ବିରୋଧୀ ଦଳ ନେତା।
ହେଇପାରନ୍ତି। କିଏ କହିବ?
ସାର୍, ଆପଣଙ୍କୁ ଏଇ ସରକାରକୁ ବାର୍ତ୍ତା କଣ ରହିବ?
ଜଣେ ଅଧ୍ୟାପକ ସେ।
ବାର୍ତ୍ତା କଣ ରହିବ, ଏଇ ଯୋଉ ବିଜେପି ନୂଆ ସରକାର କରୁଛି, ସୁର ରାଉତରାୟଙ୍କ ବାର୍ତ୍ତା କଣ?
ବିଜେପି ଯେଉଁ ନୂଆ ସରକାର କରୁଛି, ରିଭେଞ୍ଜ ମାଇଣ୍ଡରେ କାମ ନ କରି ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କର। ଯେଉଁ ଯେଉଁ ଅସୁବିଧା ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ରହିଛି, ପାଣି ନିଷ୍କାସନ, ରାସ୍ତା, ଏ ଗରିବ ଲୋକଙ୍କୁ ଘର ଦିଅ ଆଗ। ପ୍ରତି ଗାଁରେ ଆଦିବାସୀ, ହରିଜନ ଏବଂ ଗରିବ ଲୋକଙ୍କୁ ଘର ଦିଅ। ଆଜି ପର୍ଯ୍ୟନ୍ତ 70 ଭାଗ ଘର ସେମିତି ଗାଁ ଗହଳିରେ ଭଙ୍ଗା ଘର, ସେମିତି କୁଡ଼ିଆ ଘର ସେମିତି ରହିଛି। ଆଗ ଦିଅ ତାକୁ। ବିଦ୍ୟୁତ ମାଗଣା ଦବ ବୋଲି କହିଥିଲ, ତମେ ଦିଅ ମାଗଣାରେ, ପିଇବା ପାଣି ଦିଅ।
ସ୍ୱାସ୍ଥ୍ୟ କାର୍ଡ।
ସ୍ୱାସ୍ଥ୍ୟର କରିଛି ନବୀନ ପଟ୍ଟନାୟକ, ବଢ଼ିଆ କାମ କରିଛି, କିଛି ଅସୁବିଧା ନାହିଁ।
ଅପରାଜିତା ଭୁବନେଶ୍ୱରରେ ଜିତିଲେ,
ଧନ୍ୟବାଦ ଜଣାଇବେ,
ହଁ,
କଣ କହିବେ?
ଶୁଭେଚ୍ଛା ଜଣାଇବେ।
ଶୁଭେଚ୍ଛା ଜଣାଇବେ?
ଅଭିନନ୍ଦନ। ଆମେ ପରା କହିଲୁ, ଲୋକ ମତକୁ ହାତ ଯୋଡ଼ି ଗ୍ରହଣ, ଆମେ ଅଭିନନ୍ଦନ। ଆମର ଲୋକଙ୍କ ପ୍ରୋବ୍ଲେମ୍ ତା ପାଖେ ଯେଉଁଟା ପଡ଼ିବ ବି ଏମ୍ପି ପାଖେ ଆମେ ଯିବୁ, ମନ୍ତ୍ରୀମାନଙ୍କ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ। ଆମେ ନାଗରିକ, ନାଗରିକ କାମ ହେଲା ଲୋକଙ୍କ ସେବା କରିବା। ଏ ସେବା କାମ କରିବାକୁ ମୁଁ ସବୁବେଳେ ଯାଇଛି। ଯେ ମୁଖ୍ୟମନ୍ତ୍ରୀ ହେଇଛି ଆଜି ପର୍ଯ୍ୟନ୍ତ, ମହତାବଜୀ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ, ବିଶ୍ୱନାଥ ଦାସ, ଜାନକୀ ପଟ୍ଟନାୟକ, ଯିଏ ହେଇଛନ୍ତି, ନବୀନ ପଟ୍ଟନାୟକ, ମୁଁ କାମ ପାଇଁ ଯାଇଛି ଲୋକଙ୍କ ପାଇଁ, ଆଉ ସବୁ କାମ ସମସ୍ତେ କରିଦିଅନ୍ତି।
ରାଜ୍ୟରେ କଂଗ୍ରେସ ଟିକେ ଗ୍ରୋଥ କରିଛି, 9ରୁ 14 ହେଇଛି।
ବଢ଼ିଆ ହେଇଛି। ଇଣ୍ଡିଆରେ ମୁଁ ଆଗରୁ କହିଥିଲି, ଇଣ୍ଡିଆରେ ମୋଦି ଯିବ ଦରଦାମ ପାଇଁ, ଗ୍ୟାସ୍ ଦର ପାଇଁ, ଜିଏସଟି ପାଇଁ ଏବଂ ଇଡି ପାଇଁ, ସିବିଆଇ ପାଇଁ, ଇନକମ୍ ଟ୍ୟାକ୍ସ ପାଇଁ ଯେଉଁ ଚାନ୍ଦା ଆଦାୟ କରୁଛି, ନେତାକୁ ଜେଲ୍ ପଠାଇଛି, ଯିବ ଗଲା।
ମୋଦି ମିଛ।
ଏଇଟା ଯଦି ନୀତିଶ କୁମାର ନାଇଡୁ ଟିକେ ସାହାଯ୍ୟ କରି ରହିବ, ନହେଲେ ଗନ୍। ତେଣୁ ଏ ସରକାର ବେଶୀ ଦିନ ରହିବନି। ମୁଁ କହିଛି ଆଗରୁ, ମେଜରିଟି ଇଣ୍ଡିଆ ମେଣ୍ଟ ଆସିବ, କଂଗ୍ରେସ ମେଜରିଟି ଏମପି ଆଣିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ।
କୁହାଯାଉଛି ରାହୁଲଙ୍କ ସତ, ମୋଦିଙ୍କ ମିଛ, ଗୋଟେ ଚର୍ଚ୍ଚା ହେଉଛି।
ନା, ରାହୁଲ ଗାନ୍ଧୀର ସତ, ସେ ନେହେରୁ ପରିବାର, ସଚ୍ଚା ଲୋକ ସେମାନେ।
ମୋଦି ବହୁତ ମିଛ କୁହନ୍ତି।
ଆଉ ଇଏ ଚା ବିକୁଥିଲା, ଆସି ପ୍ରାଇମ ମିନିଷ୍ଟର। ସେ ତାଙ୍କ ସାତ ପୁରୁଷ ଆନନ୍ଦ ଭବନ ଦେଖିଛ କେବେ? ହାଇଦ୍ରାବାଦ ଯାଇଛ? 2000 କୋଟି ଟଙ୍କା ମାଗଣା ଡୋନେଟ୍ କରିଦେଇଛନ୍ତି ପଣ୍ଡିତ ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ। ସେ ଆଗରୁ ଧନୀ।
କଂଗ୍ରେସ ଯେତେବେଳେ ଡାଉନ ଥିଲା, ସୁର ରାଉତରାୟ କଂଗ୍ରେସରେ ଥିଲେ। ଏବେ କଂଗ୍ରେସ
ମୁଁ ଏଇନା କୋଉ ଦଳରେ ନାହିଁ, ମୋତେ କଂଗ୍ରେସରୁ କାଢ଼ି ଦେଇଛନ୍ତି। ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇ ବଡ଼ ପୁଅ ପାଇଁ ଗଲି ନିମାପଡ଼ା, ହାତ ପାଇଁ କାମ କରିବା ପାଇଁ କଂଗ୍ରେସ ଏବଂ କଲି, ଏଠି ଶଙ୍ଖ ପାଇଁ କଲି, ଇଣ୍ଡିପେଣ୍ଡେଣ୍ଟ ମୁଁ।
ଜନତାଙ୍କ ସହିତ ଅଛି। ଗୋଟେ ସାର୍,
ଜଟଣୀର ଟିକେ ଆପଣ ଚେଷ୍ଟା କରିଥିଲେ, କୁହାଯାଉଛି ସୁର ରାଉତରାୟ ଟିକେ ଚେଷ୍ଟା କରିଥିଲେ କଂଗ୍ରେସ।
ଆହୁରି ଚେଷ୍ଟା କରିଥିଲି ଜଟଣୀରେ ମାନେ ବିଜେଡ଼ିର ଯେଉଁ ଏମଏଲଏ ମାନେ,
ଗୋଟେ ଶେଷ ପ୍ରଶ୍ନ ଗୋଟେ କୁହାଯାଉଛି
ବୁମ୍ ଡାଉନ୍।
ସେମାନେ ଆମମାନଙ୍କ ଭୋଟ ନେଲେ, ସେ ସାହାଯ୍ୟ କଲେ, ସେ ତାଙ୍କ ପାଇଁ ବୁଲିଲେ।
ସାର୍, ଟିକେ ଗୋଟେ କଥା କୁହାଯାଉଛି ସାର୍, ନବୀନକୁ
ଗୋଟେ ଦେଖ, ବେଗୁନିଆ ବୋଲଗଡ଼ 10,000 ଆମେ ଲିଡ୍ କରିଛୁ, 50,000 ଏମଏଲଏ କରି ଗଲା କୁଆଡ଼େ ଭୋଟ?
ସବୁ ବେଇମାନ
ଜଟଣୀ ଭୋଟ କାହିଁ 5,000 ଲିଡ୍ କରିଛି, 25,000 ପାଇଛନ୍ତି। ତେଣୁକରି ଏମଏଲଏ ମାନେ କାମ କଲେନି, ଯୋଉଟାକି ନବୀନ ବାବୁ ଏମଏଲଏ ମାନଙ୍କୁ ଧରେଇ ଦେଲେ ଏମପି କି ତମେ ତାଙ୍କ ଜରିଆରେ ଯିବ।
ସୁରବାବୁ
ଯଦି ସିଧା ସେ ଯାଇଥାନ୍ତେ ତାହେଲେ ଏ ଅସୁବିଧା ହେଇନଥାନ୍ତା।
ସାର୍, ଗୋଟେ କଥା କୁହାଯାଏ ଓଡ଼ିଆ ଅସ୍ମିତାଟା କାମ ଦେଲା, ଏଠି ଅଣ ଓଡ଼ିଆ ପ୍ରସଙ୍ଗଟା ପାଇଁ ଆଜି ବିଜେଡି ଏ ଅବସ୍ଥା, ଏ କଥା ଗୋଟେ ଚର୍ଚ୍ଚା ହେଉଛି।
ସେଗୁଡ଼ା ବେକାର କଥା। ଅଣ ଓଡ଼ିଆକୁ ଧରି ରାଜ୍ୟରେ ଏତେ ବିକାଶ ହେଇଛି। ପ୍ରତି ଗାଁରେ ହାଇସ୍କୁଲ ଦେଖ, 5T, ଡାକ୍ତରଖାନା, ପିଇବା ପାଣି।
25 ବର୍ଷ ସରକାର ଭାଙ୍ଗିବାର ମୁଖ୍ୟ କାରଣ
ତମେ ଏଇ ବସଷ୍ଟାଣ୍ଡ ଦେଖ ଯାଇକି, ବରମୁଣ୍ଡା ବସଷ୍ଟାଣ୍ଡ ଇଣ୍ଡିଆରେ କୋଉଠି ଅଛି? ଓ କଟକ ମେଡିକାଲ ଦେଖ, ଏଠା ମେଡିକାଲ ଦେଖ। ସେଇ ଅଣ ଓଡ଼ିଆ ଜରିଆରେ ଏତେ କାମ କଲ, ସେତେବେଳେ ପ୍ରଶଂସା। ଏଇନା ଦଳ ଟିକେ ହାରି ଯାଇଛି ବୋଲି ସବୁ ତାପରେ ଏଗୁଡ଼ା ଠିକ ନୁହଁ।
ମୁଖ୍ୟ କାରଣ କଣ 25 ବର୍ଷର ସରକାର ଭାଙ୍ଗିବାର ମୁଖ୍ୟ କାରଣଟା?
25 ବର୍ଷର କାରଣ ହଉଛି ବିଜେପିର ହାୱା ତଳେ ଥିଲା, କେହି ଜାଣିନି, ସାମ୍ବାଦିକ ଜାଣିନି କି ଆମେ ଜାଣିନି।
ତଳୁ ତଳୁ।
ସେ ହାୱାଟା ବ୍ରଷ୍ଟ କରିଛି। ଆଉ ଯେତେବେଳେ ଯୋଉଟା ବ୍ରଷ୍ଟ କରେ, ଜନତା ଦଳରେ ବ୍ରଷ୍ଟ କଲା, ଇମିଡିଏଟ୍ ଗଲା, ଏ କଂଗ୍ରେସରେ ବ୍ରଷ୍ଟ କଲା, ଇମିଡିଏଟ୍ ଗଲା। ଇଏ ସେମିତି ବ୍ରଷ୍ଟ କରିବ, ଢୋ ସମୟକୁ ଅପେକ୍ଷା କର।